କେତେ କିଲୋ ଦେଲୁଣୁ କି?
ଧାନ 5-6 କିଲୋ ଖଣ୍ଡେ ଦିଆହେଇଛି ଆଉ।
ଶୁଭୁନି, ଜୋରେ କହ।
5-6 କିଲୋ ଖଣ୍ଡେ ଦିଆହେଇଛି।
5-6 କିଲୋ ଦିଏ, 5-6 କିଲୋ ଦେଇଛୁ। 5-6 କିଲୋ ଧାନ ଦେଇଛି। ଏଇଟା ମୋର 600 ଟଙ୍କା ଥିଲା। ଆଚ୍ଛା ହଉ, ସିଏ ସେଗୁଡ଼ା କାହାର ପୁରେଇ ରଖିଛୁ କି?
ସେ ନେବେ, ତିନି ଚାରି ଜଣ ଅଛି ଆଉ।
ହଉ ହଉ।
ଏ ଦାଦା, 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 ଟିକେ ଇଆଡ଼େ ଅନାମ। ଏ ଆମର ମାଣ ବସା ହେବ, 5 କିଲୋ ଖଣ୍ଡେ ଧାନ ଦିଅ।
ଧାନ ଦବ, ବେଳା ବେଳି ଆସିକି ପହଞ୍ଚିବ ନା ଧାନ ଦବ? ଏଠି ଜଣେ ଜଣେ ଆମେ ଧନ୍ଦା ସାରିକି ଆମେ ଯିବୁ ନା ଆଉ।
ଏଇ ଏ ବର୍ଷ ଯେମିତିଆ ମେଘ ପବନ ଆସିଲାଣି, କ'ଣ କହିଲେଣି ସେ ତା ତ ହବ ହବ, ଧାନ କାଟି ପାରିବି କି ନ ପାରିବି ସେ କଥା ତ ସନ୍ଦେହ। ତମର ଆଗତୁରା କାଟିଛ, ମୋତେ 5 କିଲୋ ଦିଅ, ମୁଁ ମାଣ ବସେଇବି।
ମାଣ ବସେଇବ? ଏଇ ଏକରକୁ ଆସ।
ମାଣ ବସେଇ ମୋତେ ଦିଅ।
ଏକରକୁ ଆସ।
ମୋତେ ଦିଅ, 5 କିଲୋ ଦିଅ ଆମର ହେଲେ ମୁଁ ଦେଇଦେବି।
ଦେ, ପଇସା। ପଇସା ଆଣିଛ?
ପଇସା ପଛରେ ଦେବି ଆଉ କ'ଣ।
ପଛ ଫଛ ନାହିଁ, ପଇସା ଆଗ ଦିଅ।
ଆରେ ମୁଁ କ'ଣ କୁଆଡ଼େ ପଳେଇ ଯାଉଛି?
ଆରେ ତମ କଥାଟା ବୁଝୁନ ତମେ।
ଆରେ ଆମ ଘର ବା ଏଇଠି, ମୁଁ କ'ଣ କୁଆଡ଼େ ପଳେଇ ଯାଉଛି? ମୁଁ ଦେଇଦେବି ଆଉ ପଇସା ନଦେଲେ ଧାନ ଦେଇଦେବି ଆଉ କ'ଣ।
ନାଇଁ ନାଇଁ, ଆମ ଧାନ ବଦଳ ଆମର ଦରକାର।
ଦିଅ ମ।
ଧାନ ବଦଳ ଦରକାର। ଇଏ ଯେମିତିଆ ସମୟ ହେଲାଣି, ବାତ୍ୟା ହେଲାଣି, ସବୁ ଯାକ ବିଲ ବାଡ଼ିରୁ ସବୁ ଯାକ ଧାନ ଫାନ କୁଆଡ଼େ ପଳେଇବ।
ଆର ବର୍ଷ ଯୋଉ ପରିସ୍ଥିତି, ଯାହା ଦହଗଞ୍ଜ ମଣିଷ ହେଇଛି, ଇଏ ଘରୁଆ କଣ ସେ କଥା ବୁଝୁଛନ୍ତି?
ଘରୁଆ କାହିଁ ବୁଝିବେ?
ଭାଗ ଚାଷୀ ବାଲା ମରୁଛନ୍ତି।
କେମିତି?
ଆରେ କେମିତି କ'ଣ, ଯାହା ତ କ୍ଷୟକ୍ଷତି ହେଲା ତାକୁ ମାନେ ଘରୁଆଙ୍କର ପଟା ପାଉତି ବ୍ୟାଙ୍କ ଆକାଉଣ୍ଟ ସବୁ ଦେଇ ଦଉଛନ୍ତି ସରକାରକୁ, ସିଏ ତାଙ୍କର ନେଇଯାଉଛନ୍ତି, ଭାଗ ଚାଷୀ ବାଲା ମରୁଛନ୍ତି।
ଘରୁଆ ଦଉନାହାନ୍ତି?
ଛି।
ହଉ ହଉ।
ତମେ କରୁଛ କାହିଁ ଏ ବିଲ ବାଡ଼ି?
ଧାନ ପୁରେଇଲେ।
ଏ ରହିଥା, ତୁ ରହିଥା। ତତେ କିଏ କହିଲା ଧାନ ନେବାକୁ?
ଧାନ ମୁଁ ନେବି ବା।
ଭଲା ମୁଁ ନେଇସାରେ ତୋତେ ଆରେ ତୋତେ ଦବ କୋଉଠି କାମ ଅଛି?
ମୁଁ ମୁଁ ଆଗେ ମୁଁ ଯିବି, ସାଡ଼େ କାମ ଅଛି ମୋର।
କୋଉଠି?
ମୋର 5 କିଲୋ ପୁରେଇଲି।
ରୁହ, ମତେ 5 କିଲୋ ଦେଇଦେଲୁ, ମୁଁ ଯାଏ।
ତମେ ଗପୁଛ, ମୁଁ ନେଇକି ଆସିବି।
ତମ ଦି ଜଣ ଭିତରେ କାହିଁ ଏମିତି ଝଗଡ଼ା କରୁଛ ତମେ?
ରହ।
ମୁଁ ନେଇକି ପଳେଇବି, ମୋର କାମ ଅଛି। ତ ପୁରେଇ ପୁରେଇ।
କଣ କାମ ଅଛି?
ସେ ଦବ କି ନ ଦବ ଧାନ ଦେଖାଯାଉନି ଆଉ।
ତୋ ବଡ ତୋ ବଡ ବାପାର ବାହାର ଯିବୁ ତାର ରହୁଛୁ ତାଙ୍କର।
ହଁ।
କାଲି ବା କାଲି ବା 11 ହେଇଥିଲା।
ଧାନ ଫାନ ନାହିଁ ଆଉ। ଧାନ ଫାନ ନାହିଁ ଆଉ।
କାଲି ବା 11 ହେଇଥିଲା, ଆମେ ଖାଇବାକୁ ଯାଇଥିଲୁ। ପାନ ଖଣ୍ଡେ ଦେଲୁନି, ଆମେ ଆଇଲୁ ସେମିତି।
ତୁ ଓଜନ କର, ଓଜନ କର ଆଗେ। 4 କିଲୋ ଧାନ ପୁରା ଆଗେ, ପୁରା ଧାନ 4 କିଲୋ ପୁରା, ତାପରେ ଯାହା ହବ ଦେଖିବା।
ପଳେଇବି ତମେ ମୋର ପୁରେଇ ଦେ।
ମତେ
ରହିଥା ବାପା, ତୁ ଛୋଟ ପିଲାଟା, ତତର କାଁ? ସେ ବୁଢା ମଣିଷ ଆଗେ ଯାଆନ୍ତୁ।
ଆଉ ନାହିଁ କାହିଁ ଦେଖାଯାଉନି।
ଧାନ ତତେ ଦିଆଯିବନି।
ମୁଁ ନେବି ବା।
ନାଇଁ, ତତେ ଧାନ ଦିଆଯିବନି, ପଛକେ ରହ।
ମୁଁ ଜବରଦସ୍ତ
ଏଇ
ଆରେ
ପୁରା।
ମୁଁ ଧାନଟା ଦେଇଦେବି ପଛରେ।
ପୁରା ପୁରା।
ପଇସା ନାହିଁ, ଧାନଟା ଦେଇ।
ନାଇଁ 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 ନାଇଁ।
ସିଏ ବାକି, ମୁଁ ପଇସା ଦେବି, ମତେ ଧାନ ଦେଇଦିଅ।
ଆଉ ଦିଅ, ତମର ତମ ଦିଆ ମୁଁ ଯାଉଛି।
ପଇସା ଦେବି, ସାଙ୍ଗେ ସାଙ୍ଗେ ପଇସା ଦେବି। ପଇସା ଦେବି, ଧାନ ନେଇ ଯାଉଛୁ ନା।
ଆରେ ଇଏ କି ଯୋଉ ଲୋକ ବାକି ସକାଳେ ତ ମନା କଲି ବାକି ନେବା ପାଇଁ, ପଇସାଟା ଦଉନ।
ବାକି ନଉଛନ୍ତି?
ପଇସା ନାହିଁ।
ପଇସା ନେଇକି ଆସ ଯାଇ।
ହଁ, ମୁଁ
ଏ ପଇସା ନିଅ, ନାଇଁ ନାଇଁ, ପଇସା ନିଅ, ମତେ ଦେଇଦିଅ।
ଦିଅ ଦିଅ, ପଇସା ଦିଅ।
ବାକି ଦେବେ କାଇଁ?
ପଇସା ବା ନାହିଁ।
ତମେ ଏଇ ନିଅ, ତା କତିରୁ ନେଇକି ମତେ ଦିଅ।
ମୁଁ ସାଙ୍ଗେ ସାଙ୍ଗେ ପଇସା ଦେବି। ନାଇଁ ନାଇଁ, ମୁଁ ଦେବି, ମତେ ଧାନ ଦେଇଦିଅ।
ଏ ଧାନକୁ?
ହଁ।
ଆଉ ଦିଅ ଦିଅ।
ବାକି କାଇଁ ଦବ?
ନାଇଁ, ତମେ ଧାନ ଦିଅ, ତମେ ଯାଅ ସେଠି ଯାଅ। ହଁ, ତମେ ଯାଅ।
ଦବୁନି ତ?
ନାଇଁ, ମୁଁ ଧାନ ଦେବି।
ଦବୁନି ତ?
ନାଇଁ।
ଠିକ ଅଛି, ବିଲରୁ କାଟି ନେଇଯିବି, ସେତିକି ଜାଣିଛୁ।
ଆ ନେଇକି ଯା, ନେଇକି ଯା, ନେଇକି ଯା, ଏ ବୁଢା ନେଇକି ଯା, ଯା ଯା ଯା।
ଆରେ ଇଏ ଭଲରେ ଦବ।
ମୁଁ ଆଉ ବିଲ ଦେଖିନି।
ସେ ନେଇଯା।
ମୁଁ କଣ ବିଲ ଦେଖିଛି?
ତୁ ଛାଡ଼ ବାପା, ତା କଥା ଛାଡ଼। ତୋର କେତେ କିଲୋ ନବୁ? ଦେଲୁ ପଇସା ଦିଅ।
5 କିଲୋ, 5 କିଲୋ ଭଲ ଧାନ।
ଦେ, 5 କିଲୋ ଦେ, ଓଜନ କରି ପୁରେଇ ପୁରା।
ଏ ଓଜନ ଏତେ କାଇଁ ଧାନ? ଓଜନ କୋଉଟା ହଉଛି?
ଆରେ ଏଇଟା ଆଗେ ନେ, ସେ ପକେଇବନି, ତୁ ବ୍ୟସ୍ତ କାଇଁ ହଉଛୁ? ସେ 5 କିଲୋଟା ଓଜନ ଦେଲୁ, ସେ ବ୍ୟାଗ ସେ ବ୍ୟାଗ ଥୋ, ତାକୁ ନେଇ ପଳା ଯା।
ହଁ, ସେ ବେଗଟା ଦେଇଦଉନ।
ହଁ, ବ୍ୟାଗ ନେଇଯା, ଧାନ ବଜାରରେ ନେଇକି ଆସିବୁ ଆଉ।
2ଟା ବେଗ ମୋର।
ଆରେ ହଁ, ପଇସା ଦେଇଛୁ, ଯା ଥୋଇକି ଆ, ମୁଁ ଦଉଛି ରେଜା ପଇସା ଦଉଛି ଆ।
ଆଉ ପଇସା ଦେଲିନି କି? ଯା, ବେଗ ହେଲା, ଧାନ ହେଲା।
ଏଇ ପୁଅ, ସେ ଧାନଟା ଓଜନ କରିଦବ, ମୁଁ ତା ବାକି ତକ ପଇସା ଦେଇକି ଯାଉଛି। ହଁ।
ଏଟା ସ୍ୱର୍ଣ୍ଣ ଧାନ।